ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 3ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ସାମାଜିକୀକରଣର ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା ବିଷୟରେ ଆଲୋଚନା କର। ପ୍ରଶ୍ନଟି କ'ଣ ଅଟେ? ସାମାଜିକୀକରଣ ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା ବିଷୟରେ ଆଲୋଚନା କର। Discuss the role of teacher in the process of socialization. ଶିଶୁଟିଏ ସମାଜର ଜନ୍ମ ହେବା ପରେ ପରେ ପରିବାରର ମଧ୍ୟରେ ବଢ଼େ ଓ କ୍ରମଶଃ ତା'ର ସାମାଜିକ ବିକାଶ ହୋଇଥାଏ। ଶିଶୁଟିଏ ସମାଜର ଜନ୍ମ ହେବା ପରେ ତା'ର କ'ଣ ସବୁ ବିକାଶ ଘଟିଥାଏ ନା, ପରିବାର ମଧ୍ୟରେ ବଢ଼େ ଏବଂ କ୍ରମଶଃ ତା'ର ସାମାଜିକ ବିକାଶ ଘଟିଥାଏ। ପ୍ରଥମରେ କ'ଣ ରହିଲା? ପ୍ରଥମ ରହିଲା ପିତାମାତା ଶିକ୍ଷକ ସହଯୋଗ, ପ୍ୟାରେଣ୍ଟ ଟିଚର କୋପରେସନ୍। ପ୍ରଥମ ରହିଲା ପିତାମାତା ଶିକ୍ଷକ ସହଯୋଗ ବା ପ୍ୟାରେଣ୍ଟ ଟିଚର କୋପରେସନ୍। ତ ଏହା କ'ଣ ଅଟେ ଦେଖିବା। ଶିଶୁର ସାମାଜିକୀକରଣକୁ ତ୍ୱରାନ୍ୱିତ କରିବାକୁ ଶିକ୍ଷକ ଶିଶୁର ପିତାମାତା ତଥା ଆତ୍ମୀୟ ସ୍ୱଜନମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ଶିଶୁର ଆଗ୍ରହ, ରୁଚି, ମନୋବୃତ୍ତି, ସ୍ୱଭାବ ଓ ଅଭିକ୍ଷମତା, ଶିଶୁର ଦକ୍ଷତା, ଚିତ୍ର ଓ ବ୍ୟକ୍ତିତ୍ୱର ବିକାଶ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେଇଥାନ୍ତି। ତ ଶିଶୁର ସାମାଜିକୀକରଣକୁ ତ୍ୱରାନ୍ୱିତ କରିବାକୁ ଶିକ୍ଷକ କ'ଣ କରିଥାନ୍ତି ନା, ଶିଶୁର ପିତାମାତା ତଥା ଆତ୍ମୀୟ ସ୍ୱଜନମାନଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିଥାନ୍ତି। ଶିଶୁର ଆଗ୍ରହ, ରୁଚି, ମନୋବୃତ୍ତି, ସ୍ୱଭାବ ଓ ଅଭିକ୍ଷମତା, ଶିଶୁର ଦକ୍ଷତା, ଚରିତ୍ର ଓ ବ୍ୟକ୍ତିର ବିକାଶ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେଇଥାନ୍ତି। ଏହା ବ୍ୟତିରେକ ସେ ଶିଶୁ ସମ୍ବନ୍ଧରେ ଉପଯୁକ୍ତ ତଥ୍ୟ ବା ଜ୍ଞାନ ହାସଲ କରିପାରନ୍ତି ନାହିଁ। ତ ଏହାର ବ୍ୟତିରେକ ଘଟିଲେ କ'ଣ ହେବ ନା, ଶିଶୁ ସମ୍ବନ୍ଧରେ ଉପଯୁକ୍ତ ତଥ୍ୟ ବା ଜ୍ଞାନ ହାସଲ କରିପାରିବେ ନାହିଁ। ଦ୍ୱିତୀୟ ବିଷୟଟି ହେଉଛି ସାଂସ୍କୃତିକ ପ୍ରେରଣା, ଟ୍ରାନ୍ସମିଶନ ଅଫ୍ କଲଚର। ସୋ ତ ଟ୍ରାନ୍ସମିଶନ ଅଫ୍ କଲଚର କହିଲେ ଆମେ କ'ଣ ବୁଝୁ? ଟ୍ରାନ୍ସମିଶନ ଅଫ୍ କଲଚର, ପ୍ରତ୍ୟେକ ଶିକ୍ଷକ ନିଜର ତଥା ବାହ୍ୟ ସଂସ୍କୃତି ବିଷୟରେ ଗଭୀର ଜ୍ଞାନ ଆରୋହଣ ପୂର୍ବକ ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରିବା ଉଚିତ। ତ ସଂସ୍କୃତିର ପ୍ରେରଣାରେ କେଉଁ ସବୁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ? ପ୍ରତ୍ୟେକ ଶିକ୍ଷକ ନିଜର ତଥା ବାହ୍ୟ ସଂସ୍କୃତି ବିଷୟରେ ଗଭୀର ଜ୍ଞାନ ଆରୋହଣ ପୂର୍ବକ ଶିଶୁମାନଙ୍କୁ ଶିକ୍ଷା ପ୍ରଦାନ କରିବା ଉଚିତ, କାରଣ ସେମାନଙ୍କୁ ସାମାଜିକ ତଥା ସାଂସ୍କୃତିକ ପରମ୍ପରା ସହିତ ପରିଚିତ କରାଇବା ଭଳି ଗୁରୁ ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ତ ଶିକ୍ଷକଙ୍କର ଗୁରୁ ଦାୟିତ୍ୱ କ'ଣ ଅଟେ ନା, ସେମାନଙ୍କୁ ସାମାଜିକ ତଥା ସାଂସ୍କୃତିକ ପରମ୍ପରା ସହିତ ପରିଚିତ କରାଇବା ଶିକ୍ଷକମାନଙ୍କର କ'ଣ ଅଟେ ନା, ଗୁରୁ ଦାୟିତ୍ୱ ଅଟେ। ଏହାଦ୍ୱାରା ଶିକ୍ଷାର୍ଥୀମାନେ ନିଜର ସମାଜର ସଂସ୍କୃତି, ଐତିହ୍ୟ, ପ୍ରଥା, ପରମ୍ପରା, ଆଦର୍ଶ ଓ ମୂଲ୍ୟବୋଧ ସମ୍ବନ୍ଧରେ ଅବଗତ ହେବା ସହିତ ଏହାକୁ ମାନି ଚଳନ୍ତି। ତ ଏହି ସମସ୍ତ ବିଷୟ କରିବା ଦ୍ୱାରା କ'ଣ ହୋଇଥାଏ ନା, ଶିକ୍ଷାର୍ଥୀମାନେ ନିଜର ସମାଜ, ସଂସ୍କୃତି, ଐତିହ୍ୟ, ପ୍ରଥା, ପରମ୍ପରା, ଆଦର୍ଶ ଓ ମୂଲ୍ୟବୋଧ ସମ୍ବନ୍ଧରେ ଅବଗତ ହେବା ସହିତ ଏମାନଙ୍କୁ କ'ଣ କରନ୍ତି ନା, ମାନି ଚଳନ୍ତି। ଏହା ସେମାନଙ୍କର ସାମାଜିକୀକରଣରେ ସହାୟକ ହୋଇଥାଏ। ତ ଏହି ସମସ୍ତ ବିଷୟ କ'ଣ ହୋଇଥାଏ ନା, ସାମାଜିକୀକରଣରେ ସହାୟକ ହୋଇଥାଏ। ତୃତୀୟ ବିଷୟଟି ହେଉଛି ବିଦ୍ୟାଳୟ ପରମ୍ପରା। ତ ବିଦ୍ୟାଳୟ ପରମ୍ପରା କ'ଣ ଅଟେ? Tradition of school. ସାଧାରଣତଃ ବିଦ୍ୟାଳୟରେ ପ୍ରଚଳିତ ନିୟମ, ନୀତି ନିୟମ, ଆଦର୍ଶ ଓ ପରମ୍ପରା ମଧ୍ୟରେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଚାରିତ୍ରିକ ଓ ନୈତିକ ଆଦି ଦିଗର ସର୍ବାଧିକ ବିକାଶ ଆଣିଥାଏ। ତ ଶିକ୍ଷାର୍ଥୀମାନଙ୍କର ସର୍ବାଧିକ ବିକାଶ କେଉଁ ମାଧ୍ୟମରେ ଆସିଥାଏ ନା, ସାଧାରଣତଃ ବିଦ୍ୟାଳୟରେ ପ୍ରଚଳିତ ନୀତି ନିୟମ, ଆଦର୍ଶ ଓ ପରମ୍ପରା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଚାରିତ୍ରିକ ଓ ନୈତିକ ଆଦି ଦିଗରେ କ'ଣ ହୋଇଥାଏ ନା ସର୍ବାଧିକ ବିକାଶ ଆଣିଥାଏ। ତେଣୁ ଶିକ୍ଷକ ହିଁ ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ନୀତି ନିୟମ ତଥା ପରମ୍ପରା ସହିତ ପରିଚିତ କରାଇବା ଉଚିତ। ତ ଏହି ସମସ୍ତ କାର୍ଯ୍ୟ କାହାର ଅଟେ ନା ଶିକ୍ଷକଙ୍କର ଅଟେ। ତେଣୁ ଶିକ୍ଷକ ହିଁ ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ନିୟମ ନୀତି ତଥା ପରମ୍ପରା ସହିତ ପରିଚିତ କରାଇବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱ ଓ ନୈତିକତା ବିକାଶ ସମେତ ସର୍ବାଙ୍ଗୀନ ଉନ୍ନତି ସାଧନ ସମ୍ଭବ ହୋଇପାରିବ। ତ ଏହାଦ୍ୱାରା କ'ଣ ହୋଇପାରିବ ନା ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱ ଓ ନୈତିକତା ବିକାଶ ସହିତ ସର୍ବାଙ୍ଗୀନ ଉନ୍ନତି ସାଧନ ହୋଇପାରିବ। ଏଇଭଳି ଭାବରେ ବିଦ୍ୟାଳୟ ପରମ୍ପରା ସାମାଜିକୀକରଣ ଦିଗରେ ସହାୟକ ହୋଇଥାଏ। ତ ଏହି ସମସ୍ତ ପ୍ରଚେଷ୍ଟା ଦ୍ୱାରା କ'ଣ ହୋଇଥାଏ ନା ବିଦ୍ୟାଳୟ ପରମ୍ପରା ସାମାଜିକୀକରଣ ଦିଗରେ ସହାୟକ ହୋଇଥାଏ। ଚତୁର୍ଥ ବିଷୟଟି କ'ଣ ଅଟେ? ସାମାଜିକ ଆଦର୍ଶ, ସୋସିଆଲ ଆଇଡ଼ିଆଲ୍ସ। ତ ସାମାଜିକ ଆଦର୍ଶ କ'ଣ? ପ୍ରତ୍ୟେକ ଶିକ୍ଷକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ହେଉଛି ସମାଜରେ ପ୍ରଚଳିତ ସାମାଜିକ ଆଦର୍ଶ ଗୁଡ଼ିକ ଶିକ୍ଷାର୍ଥୀଙ୍କୁ ଅବଗତ କରାଇବା। ତ ପ୍ରତ୍ୟେକ ଶିକ୍ଷକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟଟି କ'ଣ ଅଟେ ନା ସମାଜରେ ପ୍ରଚଳିତ ସାମାଜିକ ଆଦର୍ଶ ଗୁଡ଼ିକ ଶିକ୍ଷାର୍ଥୀଙ୍କୁ କ'ଣ କରିବା ନା ଅବଗତ କରାଇବା ହେଉଛି ଶିକ୍ଷକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଏହାଦ୍ୱାରା ଶିକ୍ଷାର୍ଥୀ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ଜଣେ ଉତ୍ତମ ସାମାଜିକ, ନୈତିକ ଏବଂ ମାନସିକ ଗୁଣସମ୍ପନ୍ନ ବ୍ୟକ୍ତିରେ ପରିଗଣିତ ହୋଇପାରିବ। ତ ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା କ'ଣ ହୋଇପାରିବ ନା ଜଣେ ଶିକ୍ଷାର୍ଥୀ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ଜଣେ ଉତ୍ତମ ସାମାଜିକ, ନୈତିକ ଏବଂ ମାନବିକ ଗୁଣସମ୍ପନ୍ନ ବ୍ୟକ୍ତିରେ ପରିଣତ ହୋଇପାରିବ। ପଞ୍ଚମ ବିଷୟଟି କ'ଣ ଅଟେ? ପଞ୍ଚମ ବିଷୟଟି ହେଉଛି ଦଳଗତ କାର୍ଯ୍ୟ ନିମନ୍ତେ ପ୍ରୋତ୍ସାହିତ କରିବା, encouragement for group work. ତ ଦଳଗତ କାର୍ଯ୍ୟ ନିମନ୍ତେ ପ୍ରୋତ୍ସାହିତ କିଭଳି ଭାବରେ କରିବା? ବିଦ୍ୟାଳୟରେ ବିଭିନ୍ନ ପାଠ୍ୟକ୍ରମ ତଥା ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସଂଗଠିତ ହେବା ସମୟରେ ଶିକ୍ଷାର୍ଥୀମାନେ ଦଳଗତ ଭାବରେ କାର୍ଯ୍ୟ କରିବାକୁ ସୁଯୋଗ ପାଇଥାନ୍ତି। ତ ବିଦ୍ୟାଳୟରେ ବିଭିନ୍ନ ପାଠ୍ୟକ୍ରମ ତଥା ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସଂଗଠିତ ହେବା ସମୟରେ ଶିକ୍ଷାର୍ଥୀମାନେ ଦଳଗତ ଭାବରେ କାର୍ଯ୍ୟ କରିବା ସୁଯୋଗ ପାଇଥାନ୍ତି। ଶିକ୍ଷକ ଏପରି ପ୍ରେକ୍ଷୀରେ ତତ୍ପରତା ପ୍ରକାଶ ପୂର୍ବକ ବିଦ୍ୟାଳୟରେ ହାତକୁ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପ ତଥା କାର୍ଯ୍ୟ ସମ୍ବନ୍ଧରେ ଅବଗତ କରାଇବା ଉଚିତ। ତ ଏଥିସହିତ ସେ ସମ୍ପର୍କରେ ଆବଶ୍ୟକୀୟ ତତ୍ତ୍ୱାବଧାନ ଓ ପରାମର୍ଶ ମଧ୍ୟ ପ୍ରଦାନ କରିବା ଉଚିତ। ତ ଏହା ସହିତ କ'ଣ କରିବା ଉଚିତ ନା ଏହା ସହିତ ଆବଶ୍ୟକୀୟ ତତ୍ତ୍ୱାବଧାନ ଓ ପରମ୍ପରା ମଧ୍ୟ ପ୍ରଦାନ କରିବା ଉଚିତ। ଏହି ପ୍ରୋତ୍ସାହନ ଦ୍ୱାରା ଭବିଷ୍ୟତରେ ପରସ୍ପର ସଂସ୍କୃତି ତଥା ପରମ୍ପରାକୁ ସମ୍ମାନ ପ୍ରଦର୍ଶନ ପାଇଁ ଆଗ୍ରହ ପ୍ରକାଶ କରିବେ। ତ ଏହିସବୁ ପ୍ରୋତ୍ସାହନ କରିବା ଦ୍ୱାରା ଭବିଷ୍ୟତରେ ପରସ୍ପର ସଂସ୍କୃତି ତଥା ପରମ୍ପରାକୁ ସମ୍ମାନ ପ୍ରଦର୍ଶନ ପାଇଁ ଆଗ୍ରହ ପ୍ରକାଶ କରିବେ। କେଉଁମାନେ ନା ଶିକ୍ଷାର୍ଥୀମାନେ। ଷଷ୍ଠ ବିଷୟଟି କ'ଣ ଅଟେ? ଷଷ୍ଠ ବିଷୟଟି ହେଉଛି ଅନ୍ତଃ ସାଂସ୍କୃତିକ ଭାବନା ବିକାଶ, development of inter cultural feelings. ତ ଅନ୍ତଃ ସାଂସ୍କୃତିକ ଭାବନାର ବିକାଶ କ'ଣ ଅଟେ ବା development of inter cultural feelings. ତ ଏହାର ଅର୍ଥଟି ଆମେ କ'ଣ ବୁଝିବା ବର୍ତ୍ତମାନ। ବିଦ୍ୟାଳୟରେ ବିଭିନ୍ନ ଜାତି, ଶ୍ରେଣୀ ତଥା ସଂସ୍କୃତିର ପିଲାମାନେ ଅଧ୍ୟୟନ କରନ୍ତି। ତ ବିଦ୍ୟାଳୟରେ ବିଭିନ୍ନ ଜାତି ଏବଂ ଶ୍ରେଣୀ ସଂସ୍କୃତିର ପିଲାମାନେ କ'ଣ କରିଥାନ୍ତି ନା ଅଧ୍ୟୟନ କରିଥାନ୍ତି। ସେମାନଙ୍କ ମଧ୍ୟରେ ଅନେକ ଭିନ୍ନତା ଥିବା ମଧ୍ୟ ବିଦ୍ୟାଳୟରେ ଏକାଠି ସମୟରେ ଅତିବାହିତ କରନ୍ତି। ତ ସେମାନଙ୍କ ମଧ୍ୟରେ ଅନେକ ଭିନ୍ନତା ପରିଲକ୍ଷିତ ହୋଇଥାଏ। ତ ଭିନ୍ନତା ମଧ୍ୟରେ କ'ଣ ହୋଇଥାନ୍ତି ନା ସେମାନେ ଏକାଠି ସମୟ ଅତିବାହିତ କରିଥାନ୍ତି। ବିଦ୍ୟାଳୟର ଏକାଠି ବିଭିନ୍ନ ଶୈକ୍ଷିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟ ସମ୍ପାଦନ କରନ୍ତି। ତ ବିଦ୍ୟାଳୟର ଏକାଠି କ'ଣ କରନ୍ତି ନା ବିଭିନ୍ନ ଶୈକ୍ଷିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟ ସମ୍ପାଦନା କରନ୍ତି, ଯାହାଦ୍ୱାରା ସେମାନଙ୍କର ମଧ୍ୟରେ ଆତ୍ମୀୟତା ଭାବ ସୃଷ୍ଟି ହୋଇଥାଏ। ତ ଏହାଦ୍ୱାରା କ'ଣ ହୋଇଥାଏ ନା ଏହାଦ୍ୱାରା ସେମାନଙ୍କର ଆତ୍ମୀୟତା ଭାବ ସୃଷ୍ଟି ହୋଇଥାଏ। ତେଣୁ ଶିକ୍ଷକ ଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବା ଉଚିତ। ତ ଏହି ଦିଗରେ ଶିକ୍ଷକ ଯଥେଷ୍ଟ ଯତ୍ନବାନ ହୋଇ ଶିକ୍ଷାର୍ଥୀମାନଙ୍କର ହୃଦୟରେ ଆନ୍ତଃସାଂସ୍କୃତିକ ଭାବନା ଜାଗ୍ରତ କରାଇବା ଉଚିତ। ଏହାଦ୍ୱାରା ସେମାନଙ୍କର ପରସ୍ପର ସାଂସ୍କୃତିକ ସମ୍ମାନ ଦେବା ପାଇଁ ବ୍ରତୀ ହୋଇପାରିବେ। ତ ଏହି ସମସ୍ତ ବ୍ୟବସ୍ଥା କରିବା ଦ୍ୱାରା କ'ଣ ହୋଇପାରିବ?
ନା ଏହି ସମସ୍ତ ବ୍ୟବସ୍ଥା ଦ୍ୱାରା ପରସ୍ପର ସାଂସ୍କୃତିକ ସମ୍ମାନ ଦେବା ପାଇଁ ବ୍ରତୀ ହୋଇପାରିବେ। ସପ୍ତମ ବିଷୟଟି କ'ଣ ଅଟେ? ସପ୍ତମ ବିଷୟଟି ହେଉଛି ସୁସ୍ଥ ପ୍ରତିଯୋଗିତାର ମନୋଭାବ, ଫିଲିଂ ଅଫ୍ ହେଲ୍ଥି କମ୍ପିଟିସନ୍। ବିଦ୍ୟାଳୟରେ ବିଭିନ୍ନ ସମୟରେ ଅନେକ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସଂଗଠିତ ହୁଏ। ତ ବିଦ୍ୟାଳୟରେ ବିଭିନ୍ନ ସମୟରେ ଅନେକ ସହ ପାଠ୍ୟକ୍ରମ କ'ଣ ହୋଇଥାଏ ନା କାର୍ଯ୍ୟାବଳୀ ସଂଗଠିତ ହୋଇଥାଏ। ସେଗୁଡ଼ିକ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ଖେଳ କସରତ, ନୃତ୍ୟ ଓ ଗୀତ ଆଦି ପ୍ରଧାନ। ତ ବିଦ୍ୟାଳୟରେ ବିଭିନ୍ନ ସମୟରେ ଅନେକ ଅନେକ ସହ ପାଠ୍ୟକ୍ରମ କ'ଣ ହୋଇଥାଏ ନା କାର୍ଯ୍ୟାବଳୀ ସଂଗଠିତ ହୋଇଥାଏ। ତ ସେଗୁଡ଼ିକ ହେଉଛି କ'ଣ କ'ଣ? ସେଗୁଡ଼ିକ ହେଉଛି ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ଖେଳ କସରତ, ନୃତ୍ୟ ଓ ଗୀତ ଆଦି ପ୍ରଧାନ ଅଟେ। ଏପରିକି ଶୈକ୍ଷିକ ସଫଳତା ହାସଲ ପାଇଁ ଅନେକ ପରୀକ୍ଷା ମଧ୍ୟ ହୋଇଥାଏ। ତ ଶୈକ୍ଷିକ ସଫଳତା ହାସଲ ପାଇଁ କ'ଣ ହୋଇଥାଏ ନା ଅନେକ ପରୀକ୍ଷା ଗୁଡ଼ିକ କରାଯାଇଥାଏ। ତେଣୁ ଶିକ୍ଷକମାନେ ଏସବୁର ସଠିକ୍ ସଂଗଠନ ତଥା ସୁସ୍ଥ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରାଇବା ଆବଶ୍ୟକ। ତେଣୁ ଶିକ୍ଷକମାନେ କ'ଣ କରିବା ଆବଶ୍ୟକ? ଏସବୁର ସଠିକ୍ ସଂଗଠନ ତଥା ସୁସ୍ଥ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରାଇବାର ଆବଶ୍ୟକତା ରହିଅଛି, ଯାହାଫଳରେ ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ଶତ୍ରୁତା ଭୁଲି ଯାଆନ୍ତି। ତ ଏହି ସମସ୍ତ ବାତାବରଣ ସୃଷ୍ଟି କରାଇବା ଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷାର୍ଥୀମାନେ ପରସ୍ପର ମଧ୍ୟରେ ଶତ୍ରୁତା ମନୋଭାବ ପୋଷଣ କରନ୍ତି ନାହିଁ। ଅଷ୍ଟମ ବିଷୟଟି କ'ଣ ଅଟେ? ଅଷ୍ଟମ ବିଷୟଟି ହେଉଛି ସୁସ୍ଥ ମାନବିକ ସମ୍ପର୍କ, ହେଲ୍ଥି ହ୍ୟୁମାନ୍ ରିଲେସନ୍ସ। ତ ହେଲ୍ଥି ହ୍ୟୁମାନ୍ ରିଲେସନ୍ସ କ'ଣ ଅଟେ ବର୍ତ୍ତମାନ ଦେଖିବା। ସୁସ୍ଥ ମାନବିକ ସମ୍ପର୍କ ଶିକ୍ଷାର୍ଥୀମାନଙ୍କୁ ସାମାଜିକୀକରଣ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କିପରି ସୁସ୍ଥ ମାନସିକ ସମ୍ପର୍କ ସୃଷ୍ଟି ହୋଇପାରିବ, ସେ ଦିଗରେ ଶିକ୍ଷକମାନଙ୍କ ସହିତ ପ୍ରଧାନ ଶିକ୍ଷକ ଆଦି ବ୍ୟକ୍ତିତ୍ୱ ବୃନ୍ଦ ଉଦ୍ୟମ କରିବା ଏକାନ୍ତ ଜରୁରୀ ଅଟେ। ତ ଶିକ୍ଷକମାନଙ୍କ ସହିତ ପ୍ରଧାନ ଶିକ୍ଷକ କେଉଁ ବିଷୟରେ ଉଦ୍ୟମ ଏକାନ୍ତ ଜାରି ଜରୁରୀ, ଏକାନ୍ତ ଜାରି କରିବାର ଆବଶ୍ୟକ ରହିଅଛି ନା ସୁସ୍ଥ ମାନବିକ ସମ୍ପର୍କ ଶିକ୍ଷାର୍ଥୀମାନଙ୍କୁ ସାମାଜିକୀକରଣ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କିପରି ସୁସ୍ଥ ମାନବିକ ସମ୍ପର୍କ ସୃଷ୍ଟି ହୋଇପାରିବ, ସେ ଦିଗରେ ଶିକ୍ଷକମାନଙ୍କ ସହିତ ପ୍ରଧାନ ଶିକ୍ଷକ କ'ଣ କରିବା ଆବଶ୍ୟକ ନା ଉଦ୍ୟମ କରିବା ଏକାନ୍ତ ଜରୁରୀ ଅଟେ ବା ଆବଶ୍ୟକ ଅଟେ। ବିଦ୍ୟାଳୟ ହିଁ ସେହି ସୁସ୍ଥମୟ ସ୍ଥାନ ଯେଉଁଠାରେ ଶିକ୍ଷାର୍ଥୀମାନେ ସାମାଜିକୀକରଣ ହୋଇଥାନ୍ତି। ତ ସବୁଠାରୁ ସୁସ୍ଥମୟ ସ୍ଥାନ କ'ଣ ଅଟେ ନା ବିଦ୍ୟାଳୟ ଅଟେ। ତ ବିଦ୍ୟାଳୟ ମାଧ୍ୟମରେ ହିଁ ଶିକ୍ଷାର୍ଥୀମାନେ ସାମାଜିକୀକରଣ ହୋଇପାରିଥାନ୍ତି। ନବମ ବିଷୟଟି କ'ଣ ଅଟେ? ଜାତି ପ୍ରେମ, ଲଭ୍ ଅଫ୍ ନେସନ୍। ତ ଲଭ୍ ଅଫ୍ ନେସନ୍ କ'ଣ ଅଟେ? ପ୍ରତ୍ୟେକ ଶିକ୍ଷାର୍ଥୀ ଆଗାମୀ କାଲିର ଜଣେ ଜଣେ ସଫଳ ନାଗରିକ ଅଟନ୍ତି। ତ ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ ଅଟନ୍ତି? ଆଗାମୀ ଭବିଷ୍ୟତ ବା ଆଗାମୀ କାଲିର ଜଣେ ଜଣେ ସଫଳ ନାଗରିକ ଅଟନ୍ତି। ସେହିମାନେ ହିଁ ଜାତି ବା ଦେଶକୁ ଆଗେଇ ନେବାରେ ବ୍ରତୀ ହୋଇଥାନ୍ତି। ତ ସେହି ଶିକ୍ଷାର୍ଥୀମାନେ ହିଁ କ'ଣ କରିଥାନ୍ତି ନା ଦେଶର ଭବିଷ୍ୟତକୁ ବା ଦେଶକୁ ଆଗେଇ ନେବାରେ ବ୍ରତୀ ହୋଇଥାନ୍ତି। ସେମାନଙ୍କ ମତରେ ଜାତିର ଐକ୍ୟ ବିଷୟରେ ଧାରଣା ତଥା ଜ୍ଞାନ ପ୍ରଦାନ କରାଯିବା ଉଚିତ। ତ ସେମାନଙ୍କ ମନରେ ଏହି ସମସ୍ତ ବିଷୟ ବା ଜାତିର ଐକ୍ୟ ବିଷୟରେ ଧାରଣା ତଥା ଜ୍ଞାନ ପ୍ରଦାନ କରାଯିବା ଉଚିତ। ଏହା ବ୍ୟତିରେକ ସେମାନେ ଦେଶ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ ନାହିଁ। ତ ଏହି ସମସ୍ତ ବ୍ୟବସ୍ଥା ନ କରିବା ଦ୍ୱାରା କ'ଣ ହେବ ନା ଏହାର ବ୍ୟତିରେକ ହେଲେ ସେମାନେ ଦେଶ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ ନାହିଁ। ଦେଶର ପ୍ରଗତିର ସ୍ୱପ୍ନ ସାକାର ହୋଇପାରିବ ନାହିଁ। ତେଣୁ ଶିକ୍ଷକ ହିଁ ଶିକ୍ଷାର୍ଥୀମାନଙ୍କ ହୃଦୟରେ ଜାତୀୟ ସଂହତି ମନୋଭାବ ସୃଷ୍ଟି କରାଇବା ପାଇଁ ଯତ୍ନବାନ ହେବା ଉଚିତ। ତେଣୁ ଶିକ୍ଷକଙ୍କର ଭୂମିକା ଏଠାରେ କ'ଣ ନା ଶିକ୍ଷାର୍ଥୀମାନଙ୍କ ହୃଦୟରେ ଜାତୀୟ ସଂହତି ମନୋଭାବ ସୃଷ୍ଟି କରାଇବା ପାଇଁ ଯତ୍ନବାନ ହେବା ଉଚିତ। ତ ଶେଷ ବିଷୟଟି କ'ଣ ଅଟେ? ଶେଷ ବିଷୟଟି ହେଉଛି ନାଗରିକତ୍ୱର ବିକାଶ, ଡେଭଲପମେଣ୍ଟ ଅଫ୍ ସିଟିଜେନସିପ୍। ତ ନାଗରିକତ୍ୱର ବିକାଶ କିଭଳି ଭାବରେ ହୋଇପାରିବ? ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ଅଧିକାର ଓ ଦେଶ ପ୍ରତି ଥିବା କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବା ଆବଶ୍ୟକ। ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ଅଧିକାର ଓ ଦେଶ ପ୍ରତି ଥିବା କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବା ଆବଶ୍ୟକ। ଏହି ଦୃଷ୍ଟିକୋଣରୁ ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଏହି ଦୃଷ୍ଟିକୋଣରେ ମଧ୍ୟ ଶିକ୍ଷକମାନଙ୍କର ଭୂମିକା କ'ଣ ହୋଇଛି ନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରାଇବା ସହିତ ସେମାନଙ୍କୁ ଉପଯୁକ୍ତ ତଥା ସୁନାଗରିକ ହେବା ପାଇଁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ତ ଏହି ସମସ୍ତ ବ୍ୟବସ୍ଥା କ'ଣ ଅଟେ ନା ଶିକ୍ଷକମାନଙ୍କ ହସ୍ତରେ ରହିଥାଏ। ସେମାନେ ଉପଯୁକ୍ତ ନାଗରିକ ହୋଇପାରିଲେ ଦେଶର ପ୍ରଗତି ସମ୍ଭବ ହୋଇପାରିବ। ତ ଉପଯୁକ୍ତ ନାଗରିକ ହେବା ପାଇଁ ହେଲେ ଶିକ୍ଷକମାନଙ୍କର ଭୂମିକା ଏଠାରେ କ'ଣ ହୋଇଥାଏ ନା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ ଶିକ୍ଷାର୍ଥୀମାନେ ଯଦି ଉତ୍ତମ ନାଗରିକ ହୋଇପାରିବେ, ତାହେଲେ ଦେଶର ପ୍ରଗତି ସମ୍ଭବ ହୋଇପାରିବ।